ଆନନ୍ଦ ହେଲେନି, ହେଲେ ତାର ସନ୍ଧାନ ପାଉନି କୋଉଠି।
ଗଲ କୁଆଡ଼େ?
ମୁଁ ଭାବୁଛି ସେ ମୁରଲୀ ପାଖରେ ଲୁଚିକି ଥାଉ।
ସୁଚନ୍ଦ୍ର, ଆବେ ମୁଁ ପଚାରୁଛି, କାହିଁକି ଆସି ଆଶ୍ରମ ମୋର ପରମ ପୂଜ୍ୟ ପିତାଙ୍କୁ କରିଅଛ ବଧ? ହଁ।
କିରେ ବଧୁ, ଶଳା ସୁନାଖେଳା ବଜାରରୁ ଏରା ସବୁ କିଣିକି ଆଣିଛି ଶୁଖୁଆ ଦୋକାନରୁ। ଆଁ, ଇଏ ଶଳା କୋଉଠୁ ଗୋଟେ ଘଣ୍ଟି ନଗେଇ।
ହଁ ମୂର୍ଖ, ତୁ ମତେ ଚିହ୍ନିନୁ?
ଏଇ, କଣ ତ ଆମ ବନ୍ଧୁବାନ୍ଧବ ନା କଣ ଚିହ୍ନିଥାନ୍ତି? ଆଗରୁ
ଆବେ ପଚାର ପଚାର ତ କୁମାରକୁ, ମୁଁ କିଏ?
କୁମାର ତମ ସମ୍ପର୍କୀୟ ଲୋକ।
ଏଇଟା ସେଇ ପରଶୁରାମ।
ଇଏ ପରଶୁରାମ। ଏରା କୋଉଠି ଦେଖୁନୁ, ଚିରା ମିରା କିଣିକି ଆଣିନି, ଏରା କାଠୁ ମାଗିକି ଆଣିଛି। ଆମ ଆଗରେ ଘଣ୍ଟି ହଲେଇ କହୁଛି ମୁଁ ପର।
ନିଶ୍ଚୟ ବଧ କରି ପଠାଇବି ତୁମ ଦୁଇ ଜଣଙ୍କୁ ଯମର ନିକଟକୁ।
ତୁ ଏକା ବଧ କରିବୁ ନା ଆଉ କାହାକୁ ଆଣିଛୁ?
ମୁଁ ବଧ କରିବି ବେ, ଆଉ ତୁମ ଦୁଇ ଜଣଙ୍କ ରକ୍ତରେ ମୋ ପିତାଙ୍କୁ ଦେବି ରକ୍ତର ତର୍ପଣ।
ହସ ଲାଗେ ତମ ବାକ୍ୟ ଶୁଣିବି।
ଆଚ୍ଛା।
ଇରେ ଆମେ ବଧ କରିବା ଲୋକ, ଇଏ ଆମକୁ ବଧ କରିବ। ତୋ ବାପାକୁ ମାରିଛୁ, ତୋ ଧରମ ବାପା ଗଣ୍ଡା ଗଣ୍ଡା ମୋ ବଡ ଭାଇ, ତାକୁ ଆଜି ଛାଡିବନି, ତାର ସେ ଜଟା ଦାଢି ସବୁ କାଟିଦବ।
ଆଚ୍ଛା, ହଁ ସୁଚନ୍ଦ୍ର, ଯଦି ଅଛି ବାହୁରେ ଶକ୍ତି ତୋର, ଉଠାଅ ଅସ୍ତ୍ର, ହୋଇଯାଉ ଶକ୍ତିର ପରିଚୟ।
ଏଇ ଯୋଉ ଥରେ ଶକ୍ତିର।
ଆଜି ତ ଘୋଡ଼ା କ୍ଷୀର ପିଇନାହାନ୍ତି ଆଉ। କୁମାର, ଘରେ କଣ ଘୋଡ଼ା ନଥିଲେ କି ନା ପଡିଆ ପଡିଯାଇଛି ଘୋଡ଼ା?
ଶୁଣିଲ,
ଆଉ ହବନି ନା, ସତ କଥା, ଘୋଡ଼ା କ୍ଷୀର ପିଇ ନାହାନ୍ତି କୁମାର।
ଆବେ ମଖେ କହୁଥିଲା ବଡ ବଡ କଥା।
କାଇଁ ପାଟି କରୁଛୁ ରେ? ଆମେ କଥା ହଉଛୁ, ମଝିରେ ଗୋଟେ କଣ ଷଣ୍ଢ ଭଳିଆ ବସେଇଛୁ।
ହଁ, କଣ କହିଲୁ?
ଭଲ ମନ୍ଦ ଜାଣିନୁ କିଛି ଆଉ
ମୁଁ ପାଟି କରୁଛି? ହଁ,
କଣ ସେ ଭାବୁଛି ଆମକୁ? କଣ ଗୋରୁ ଭାଇ ଖାଲି ହେ ହା କରୁଛି, ଆମକୁ ଭୟ ଲାଗିଲାଣି। ଏ ଯୋଉ ଅସ୍ତ୍ର ଧରିଛି, ଯେତେ ବଡ ଫାଡା ଗୋଟେ ଧରିଛି।
ମରିବ,
ଆମେ ମରିବୁ?
ମରିବ ମୂର୍ଖ। ତୁମ ଦୁଇ ଜଣଙ୍କ ରକ୍ତରେ ମୋ ପିତାଙ୍କୁ ଦେବି ରକ୍ତର ତର୍ପଣ, ଆଉ ତୁମରି ରକ୍ତରେ ଆଶ୍ରମରେ କରିବି ରକ୍ତର ଯଜ୍ଞ।
ଦେଖିବା ଆଉ ଦେଖିବା ସେ ଆଜି କେମିତି ରକ୍ତରେ ଯଜ୍ଞ କରିବ।
ଆଚ୍ଛା, ହଁ,
ତୁ ଚିହ୍ନିନୁ ପୁଅ ବୋଧେ? ହଁ, ଚିହ୍ନିନୁ। କଣଟା ଇଏ କରିହବ? ଆମକୁ ଏଇଠି ଛିଡା କରିଛି ଦି ଜଣଟାକୁ, କଣ କରିବ କି ଆମର?
ଏବେ ଦେଖ ମୂର୍ଖ, ନିଶ୍ଚୟ ପଠାଇବି ଯମର ନିକଟେ।
କଣଟା ଦେଖିବ?
ଏଇ ଦେଖ ପିତା, ତୁମେ ସ୍ୱର୍ଗରେ ଥାଇ ଦେଖ, ତୁମର ବୀରପୁତ୍ର ପରଶୁରାମ ଯେଉଁ କ୍ଷତ୍ରିୟ ଆସି ବଧ କରିଥିଲେ ଆଶ୍ରମେ ତୁମକୁ, ତାଙ୍କରି ରକ୍ତରେ ମୁଁ ଦେଉଛି ଆଜି ତୁମକୁ ରକ୍ତର ତର୍ପଣ, ଆଉ ତାଙ୍କରି ରକ୍ତରେ ଆଶ୍ରମରେ କରୁଛି ରକ୍ତର ଯଜ୍ଞ।